ସେ ଝିଅ ହେଲା ପରେ ମୋ ସହିତ ଆଉ କଥାବାର୍ତ୍ତା ବନ୍ଦ କରିଦେଇଥିଲେ। ସିଏ ବାପ ସିନା ଛାଡିକି ଗଲା, ସିଏ ବୁଝିଲାନି, ଛାଡିକି ଗଲା, ମୁଁ କାହିଁ ଛାଡିକି ଯିବି? ସେ ବାପାଙ୍କର ବି ତାଙ୍କର ବି ଅଧିକାର ଅଛି, କିନ୍ତୁ ସେ ତ ତାଙ୍କ ଅଧିକାର ଦେଇନାହାନ୍ତି ନା। କିନ୍ତୁ ମୁଁ ବି ସେ ଯେମିତି ଏବେ ତରସୁଛି ମୋ ବାପା ପାଇଁ, ଯେମିତି ସିଏ କାନ୍ଦୁଛି। ତ ମତେ ବି ସମୟ ପଡିଥିଲା, ମୁଁ ବି ତାଙ୍କ ପାଇଁ କାନ୍ଦୁଥିଲି।
କାହା ପାଇଁ କାନ୍ଦୁଥିଲେ?
ମୁଁ ବି ତାଙ୍କ ଲବ ପାଇଁ କାନ୍ଦୁଥିଲି ଯେମିତିଆ ଆଗରୁ।
ଲବ ପାଇଁ ଆପଣ କାନ୍ଦୁଥିଲେ?
ହଁ, ମୁଁ ବର୍ଷେ ସାର୍ କାନ୍ଦିଛି, ବର୍ଷେ କାନ୍ଦିଥିଲି। ତାପରେ ମୁଁ ନିଜ ମନକୁ ନିଜେ ବୁଝେଇଦେଲି। ଯିଏ ଆମ କଥା ନ ବୁଝୁଥିବ ତାଙ୍କୁ ଯଦି ତମେ ଝୁରିଲେ ବି କି ଜୀବନ ଦେଇଦେଲେ ବି ସିଏ ତ ପାଖକୁ ଆସିବନି ନା। ମାନେ ମୁଁ ଭାଙ୍ଗିଗଲେ ମୋ ଝିଅର ମନ କେମିତିଆ ଭାଙ୍ଗିଯିବ। ଯଦି ମୁଁ କାନ୍ଦିବି, ମୋ ଝିଅ ବି ଯଦି ସିଏ ବି ଭାବିବ ଯେ ମୋ ମା କାହିଁକି କାନ୍ଦୁଛି।
ଲବ ହାଁସଦା ଆଉ ସେ କୋଉଠି ନିରୀହ ଆଦିବାସୀ ଝିଅ ସହିତ ରହିବେ? ତାଙ୍କର ନୂଆ ନୂଆ ମାଲ, ପୁରା ଚମଡ଼ା, ଚିକନ ଚମଡ଼ା, ଗୋରା ଗୋରା, ସ୍ଲିମ୍, ଏମିତିଆ ଝିଅ ଦେଖି ପଟେଇବେ ନା ଆଉ। ପୁରା country to country O new new destination ସେ ରୋମାନ୍ସ କରିବେ। ଆଉ ଲବ, ତୁମେ କଳା ହେଲେ କଣ ହବ, ତମ କଳା ପ୍ରବଳ। ଓ ଏ ସମାଜ ତମକୁ ମାଫ କରିବନି, ଏ ଦୁନିଆ ତମକୁ ମାଫ କରିବନି। ଦିନ ଆସିବ ଲବ, ସମୟ ଥାଉ ଥାଉ ବଦଳି ଯାଅ। ଛାଡ, ମୁଁ ଭାବିଥିଲି ଲବ ହାଁସଦା ଗୋଟେ ଭଲ ପିଲା, ଗୋଟେ ଆଦିବାସୀ ପିଲା,